Diwali celebration mini vlog part 2। Rangoli କରିସାରିଲା ବେଳକୁ ପାଖାପାଖି ସନ୍ଧ୍ୟା ହୋଇଯାଇଥିଲା, ତ ମୁଁ ଜଲ୍ଦି ଜଲ୍ଦି ଯାଇ ସବୁ ଜାଗାରେ ଦୀପ ସହିତ ଫ୍ଲୋଟିଂ କ୍ୟାଣ୍ଡେଲ୍ସ ଯେଉଁଠି ଲଗେଇବାରେ ଥିଲା ଲଗେଇ ଦେଇଥିଲି। ଏଇ ଦୁଇଟି ମୂର୍ତ୍ତି ମୁଁ ଆଣିଥିଲି ଟେରାକୋଟା ଏକ୍ଜିବିସନରୁ। ବହୁତ ଜଣ ମୋତେ ମେସେଜ୍ କରିଛନ୍ତି, ବହୁତ ସୁନ୍ଦର ରଙ୍ଗୋଲି ହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଲାଇଟ୍ ସହିତ ଦୀପ ଲଗେଇ ଘରଟାକୁ ପୁରା ଲାଇଟନିଂ କରିଦେଇଥିଲୁ। ଏଇଟା ଆମ ଛାତ ଉପରୁ ଭ୍ୟୁ ଅଛି। ବାହାରେ ମୁଁ ଆଉ ଝିଅ ମିଶି କିଛି ଏଇଭଳିଆ ଦୀପ ଲଗେଇ ଦେଇଥିଲୁ। ଏତେ ସୁନ୍ଦର କ୍ୟାଣ୍ଡେଲଟା ଗିଫ୍ଟ ମିଳିଥିଲା ଯେ ମୋତେ ତାକୁ ଆଉ ଲଗେଇବା ପାଇଁ ଇଚ୍ଛା ହେଲା ନାହିଁ। ତ ପିଲାମାନଙ୍କୁ କିଛି ମିଠା ସହିତ ଡ୍ରାଏ ଫ୍ରୁଟ୍ସ ଖୁଆଇ ଆମେ ବାହାରି ପଡ଼ିଲୁ ବାଣ ଫୁଟାଇବା ପାଇଁ। ଯଦି ବା ବାଣ ଫୁଟେଇବାର ମୋର ବେଶୀ ଇଣ୍ଟରେଷ୍ଟ ନାହିଁ, ସ୍ପେଶାଲ ଇଣ୍ଟରେଷ୍ଟ ଏଇ ଲଣ୍ଠନ ଉଡ଼େଇବାରେ। ତ ସେଇଟା ମୁଁ ସବୁ ବର୍ଷ ନିହାତି ଗୋଟେ ନା ଗୋଟେ କରିଥାଏ। ତାପରେ ଇଭିନିଂରେ ପ୍ରିପେୟାର କଲି ଇନଷ୍ଟାଣ୍ଟ କ୍ଷୀରି ସହିତ ପୁରୀ ଆଉ ମଟର ତରକାରୀ। ଏଇଭଳିଆ ବିତିଥିଲା ଆମର ଦିନଟି।